ପାର୍ବତୀ ପତୟେ, ହର ହର ମହାଦେବ, ଶିବ ଶମ୍ଭୁ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲା ରଘୁନାଥପୁର ଗ୍ରାମରେ, ଯେଉଁଠାରେ ଅବସ୍ଥିତ ମହାଦେବ, ଯେଉଁ ମହାଦେବ କି ବିଶ୍ୱରେ ସର୍ବୋଚ୍ଚ ବୋଲି କୁହାଯାଉଛି, କିନ୍ତୁ ତାହା ବର୍ତ୍ତମାନ ଅଜ୍ଞାତ। କେତେଜଣ କହୁଛନ୍ତି 123 ଫୁଟ, କେତେଜଣ କହୁଛନ୍ତି 143 ଫୁଟ, କେତେଜଣ କହୁଛନ୍ତି 162 ଫୁଟ। ତେଣୁ ଏହାର ଯେ ପର୍ଯ୍ୟନ୍ତ ପ୍ରତିଷ୍ଠା ଉତ୍ସବ ସମାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ତା'ର କେତେ ଉଚ୍ଚତା କହିବା ଅସମ୍ଭବ। ତେଣୁ ଆମେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଭିତରେ ରହି ଆପଣଙ୍କୁ ଜଣାଉଛୁ କି ବିଶ୍ୱରେ ସର୍ବବୃହତ ନ ହୋଇପାରନ୍ତି, କିନ୍ତୁ ଏସିଆରେ ସର୍ବବୃହତ କିମ୍ବା ଦ୍ୱିତୀୟ ସ୍ଥାନରେ ସ୍ଥାନିତ ହେବେ ଏହି ଶିବ ମୂର୍ତ୍ତି। ଯାହା ଦେଖିବାକୁ ପାଇବେ ଆମ ଯାଜପୁରରେ, ତାହା ଦେଖିବାକୁ ପାଇବେନି ଆଉ କେଉଁଠାରେ। ଯାହା ଦେଖିବାକୁ ପାଇବେ ଆମ ଯାଜପୁରରେ, ତାହା ଦେଖିବାକୁ ପାଇବେନି ଆଉ କେଉଁଠାରେ। ଦେଶ ମୋର ଭାରତ ବିଶ୍ୱରେ ବିଖ୍ୟାତ, ଦେଶ ମୋର ଭାରତ ବିଶ୍ୱରେ ବିଖ୍ୟାତ, ରାଜ୍ୟ ମୋର ଓଡ଼ିଶା, ଘର ଯାଜପୁର ଜିଲ୍ଲାରେ, ଘର ଯାଜପୁର ଜିଲ୍ଲାରେ। ଜୟ ମା ବିରଜା, ଜୟ ମା ବିରଜା। ବର୍ତ୍ତମାନ ଦେଖିବା ଆମେ ଆମର କିଛି ଭ୍ରମଣ କିଛି ସ୍ମୃତି ଚ୍ୟାନେଲକୁ ସମସ୍ତ ବନ୍ଧୁଗଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ବ୍ଲଗ। କ୍ୟାମେରାମ୍ୟାନ୍ ଭାବରେ ଅଛନ୍ତି ଆମର ମିତ୍ର ଆଶୁତୋଷ ପରିଡ଼ା, ଯିଏକି ଆମର ଗ୍ରାମର ବାଲ୍ୟ ବନ୍ଧୁ ଭାବରେ ବନ୍ଧିତ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର କହି ଆଗେଇବା ଆମ କାର୍ଯ୍ୟକ୍ରମରେ। ଆସନ୍ତୁ। ଏ ହେଉଛନ୍ତି ସେଇ ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ଅନୁସରଣ କରି ଆମର କାରିଗରମାନେ ସର୍ବୋତ୍ତମ ବା ଉଚ୍ଚତମ ମୂର୍ତ୍ତିକୁ ନିର୍ମାଣ କରୁଛନ୍ତି। ଏବଂ ଏଠି ସମ୍ମୁଖ ଭାଗକୁ ଦେଖି ନିରୂପଣ କରୁଥିବା ବେଳେ ସେ ଉପରେ ଦେଖନ୍ତୁ, ଉପରେ ଆଉ ଏକ ଛୋଟ ମୂର୍ତ୍ତି ଅଛନ୍ତି। ପରବର୍ତ୍ତୀ ସମୟରେ ଆମେ ଉପରକୁ ଗଲେ ମଧ୍ୟ ତାକୁ ଦେଖିବା ପାଇଁ ପ୍ରୟାସ କରିବୁ। ସେଇ ମୂର୍ତ୍ତିଟିର ପୃଷ୍ଠଭାଗକୁ ଦେଖି ମଧ୍ୟ କାରିଗର କରିବାରେ ଶତ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ମୁଣ୍ଡ ମଧ୍ୟ ନିର୍ମାଣ ସରିଲେଣି। ଆମେ ଆ ପୂର୍ବରୁ ଆସିଥିଲୁ, କିନ୍ତୁ ଭିଡ଼ିଓ କରିପାରିନଥିଲୁ ଏବଂ ଆଜି ଆସିଲୁ, ଦେଖିଲୁ ମୁଣ୍ଡ ତିଆରି ସରିଛନ୍ତି ଏବଂ ଭିଡ଼ିଓଟି ଆମେ କରୁଛୁ। ଏବଂ ଆପରେ ଆମେ ଉପରକୁ ଯିବା, ଉପରେ ଯାଇ ଆଉ କିଛି ବିସ୍ତୃତ ଆମର ବାର୍ତ୍ତା ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ତଳେ ପାରିପାର୍ଶ୍ୱିକ ପରିସ୍ଥିତିର ଦୃଶ୍ୟ ଦେଖିଲା ପରେ ବର୍ତ୍ତମାନ ଆମେ ଯିବୁ ଉପରକୁ। ଉପରେ ଆମ ଦ୍ୱାରା ଯେତିକି ସମ୍ଭବପର ସେତିକି ଆମେ ଆପଣମାନଙ୍କୁ ଆମ କ୍ୟାମେରା ମାଧ୍ୟମରେ ଦେଖାଇବାକୁ ଶତ ପ୍ରଚେଷ୍ଟା କରିବୁ। ଖାସ କରି ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ସାଙ୍ଗରେ ଅଛନ୍ତି ଆମର ମିତ୍ର, ଯିଏକି କ୍ୟାମେରା ଭାବରେ ଜଡ଼ିତ ଥିଲେ ପୂର୍ବ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ, ଏବଂ ବର୍ତ୍ତମାନ କ୍ୟାମେରା ପର୍ସନ ଭାବରେ ଅଛନ୍ତି ବିଜୟ କୁମାର ଗିରି, ସେଇ ମଧ୍ୟ ଆମର ବାଲ୍ୟବନ୍ଧୁ ଭାବରେ ଜଡ଼ିତ। ଆମେ ଉପରକୁ ଯାଉଛୁ ସତ, କିନ୍ତୁ ଭିଡ଼ିଓ କରୁଛୁ। ଆମ ଭଏସଟା ଆପଣଙ୍କୁ ସ୍ଲୋ ଶୁଣାଯାଇପାରେ, କାରଣ ଏଠି କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କୁ ଶେଷ ଦୃଶ୍ୟ ମଧ୍ୟ ଅଛି, ଶେଷ ଦୃଶ୍ୟ ଦେଖାଇବୁ। ପ୍ରଥମେ ଦୃଶ୍ୟ ଦେଖାଇବୁ, ତାପରେ ଶେଷ ଦୃଶ୍ୟ ଏବଂ ପରିବେଶ କେମିତି ରହିବ ଦେଖନ୍ତୁ। ନିକଟରେ ଅଛନ୍ତି ବରାହନାଥ ମନ୍ଦିର। ଇଏ ବି ମଧ୍ୟ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ଭାବରେ ପରିଗଣିତ, ମାନ୍ୟତାପ୍ରାପ୍ତ ବରାହନାଥ ମନ୍ଦିର। ଦେଖନ୍ତୁ, ଅତି ସମ୍ମୁଖରେ ଅଛନ୍ତି ବରାହନାଥଜୀ। ଆସନ୍ତୁ, ବର୍ତ୍ତମାନ ଦେଖିବା ଚତୁଃପାର୍ଶ୍ୱରେ ବୁଲି ବୁଲି କେମିତି କାର୍ଯ୍ୟ କ'ଣ ହେଇଛନ୍ତି। ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ଯିବା ସମ୍ମୁଖ ଭାଗକୁ। ସମ୍ମୁଖ ଭାଗକୁ ଦେଖନ୍ତୁ, ଆମଠୁ ବହୁ ଉଚ୍ଚରେ ଦେଖାଯାଉଛନ୍ତି, କେବଳ ଜାନୁଦ୍ୟମାନ ଦୃଶ୍ୟମାନ।
ଚିହ୍ନ ଦେଖନ୍ତୁ, ଏଇ ଚିହ୍ନ ବର୍ତ୍ତମାନ ଏଇଠି ସବୁ ଚିହ୍ନ ହୋଇଛନ୍ତି ହାତୀ ଏବଂ ଆଉ କିଛି କିଛି ମଧ୍ୟ ଚିତ୍ର ଅଙ୍କନ ହୋଇଛନ୍ତି। ତାଙ୍କୁ ବୋଧେ ସମ୍ପୂର୍ଣ୍ଣ ରଙ୍ଗ ଦିଆ ସରିଲା ପରେ ତାର ଯେଉଁଟା ସ୍ୱାଭାବିକ ରୂପରେ ସେ ପ୍ରସ୍ଫୁଟିତ ହେବେ ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରାଇବେ। ଦେଖନ୍ତୁ, ବର୍ତ୍ତମାନ ଚତୁଃପାର୍ଶ୍ୱରେ ପରିଭ୍ରମଣ ସମୟରେ ଆମେ ମଧ୍ୟ ବାହ୍ୟ ପରିବେଶକୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ବାହ୍ୟ ପରିବେଶ କେତେ ସୁନ୍ଦର ସୌନ୍ଦର୍ଯ୍ୟରେ ସବୁଜିମାରେ ଦୃଶ୍ୟମାନ ହେଉଛନ୍ତି। ନିଶ୍ଚିତ ଭାବରେ ଏକ ଉତ୍ଫୁଲ୍ଲିତ ମନକୁ ଆକର୍ଷିତ କରୁଥିବା ସ୍ଥାନ ଏହି ରଘୁନାଥପୁର ଗ୍ରାମରେ ସର୍ବବୃହତ ମହାଦେବଙ୍କର ପଦ୍ମାସନ ମୁଦ୍ରାରେ ବସିଥିବା ପ୍ରତିମୂର୍ତ୍ତି ସ୍ଥାପନର ପ୍ରାୟତଃ ଶେଷ ପର୍ଯ୍ୟାୟ ନ ହୋଇଥିଲେ ବି ଶେଷ ଆଡ଼କୁ ଗତି କରୁଛନ୍ତି। ଦେଖିଲେ, ଉପରେ ମଧ୍ୟ ଯେମିତି ଭରା ସବୁ ବନ୍ଧା ହେଇ ଉପରେ ଯାଉଛନ୍ତି। ଏହା ଯେତିକି ସରଳ ସେତିକି ତାଠାରୁ ଅତ୍ୟଧିକ ବିପଦପୂର୍ଣ୍ଣ ମଧ୍ୟ। କାରିଗର ଭାଇମାନେ ସତର୍କତାର ସହିତ ଯାଇ କାମକୁ ସୁଚାରୁ ରୂପେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆମର ଏଇଠି ମଧ୍ୟମ ଭିଡ଼ିଓ ଶେଷ କରି ଶେଷ ସମୟରେ ଶେଷ ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ। ଆଉ ଥରେ ଯାଇ ଏ ପାରିପାର୍ଶ୍ୱିକ ବାହ୍ୟ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ବାହ୍ୟ ପାରିପାର୍ଶ୍ୱିକ ଯେଉଁ ସ୍ଥାନ ଅଛି, ସେ ସ୍ଥାନର ଯେଉଁ ସବୁଜିମା ଏବଂ ଆକର୍ଷିତ କରିବା ଭଳି ରମଣୀୟ ବୃକ୍ଷମାନ ଅଛନ୍ତି, ଶେଷ ଭିଡ଼ିଓରେ ଆମେ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଭିଡ଼ିଓ ଶେଷ ସମୟ ଏବଂ ଶେଷ ଦୃଶ୍ୟ। ଏହି ଶେଷ ଦୃଶ୍ୟରେ ଆମେ ଦେଖିବା ପାଇଁ ଚାହିଁବୁ, ଏଇ ଯେଉଁ ସ୍ଥାନଟି ଥିଲା ସମ୍ପୂର୍ଣ୍ଣ ଜଙ୍ଗଲମୟ ଏବଂ ଧୀରେ ଧୀରେ ଗଛ ସବୁ କଟାଯାଇ ମହାଦେବଙ୍କ ପାଇଁ ସ୍ଥାନ ନିରୂପଣ କରାହେଲା ପରେ ଏହି ମୂର୍ତ୍ତି ହେଇଛନ୍ତି। ଏହି ମୂର୍ତ୍ତିରୁ ଆରମ୍ଭରୁ କହିଥିଲୁ ଆମେ, ଏହି ମୂର୍ତ୍ତି ଯେଉଁଥିପାଇଁ ଏହି ମୂର୍ତ୍ତି ପ୍ରଥମେ କରାହେଲା, କରାଯିବାର କାରଣ ହେଇକି ଯେ ଏହି ମୂର୍ତ୍ତିକୁ ଅନୁସରଣ ଅନୁକରଣ କରି ସମ୍ମୁଖ ଭାଗ ମହାଦେବଙ୍କର କାର୍ଯ୍ୟ କରାଯାଉଛନ୍ତି ଏବଂ ଉପରେ ଯେଉଁ ଛୋଟ ମୂର୍ତ୍ତି ଅଛନ୍ତି, ସେଇ ଛୋଟ ମୂର୍ତ୍ତିର ପୃଷ୍ଠଭାଗକୁ ଅନୁସରଣ କରି ଉଚ୍ଚତମ ମୂର୍ତ୍ତିକୁ କାରିଗରମାନେ ସ୍ୱତନ୍ତ୍ର ଭାବରେ ଗଢ଼ି ଚାଲିଛନ୍ତି। ଆମର ଶେଷ ଭିଡ଼ିଓରେ ଆଉ କିଛି କହିବାକୁ ଚାହୁଁଛି, ଆପଣମାନେ ଏବେ ବି ଆସନ୍ତୁ ଏବଂ ପ୍ରତିଷ୍ଠା ସମାପନ ହେବା ପରେ ମଧ୍ୟ ଆସିବେ। ଏହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଭାବରେ ସ୍ଥାନିତ ହେବ। ଆମ ଉତ୍କଳର ଗୌରବ ସହିତ ଏବଂ ଯାଜପୁର ଜିଲ୍ଲାର ଗୌରବକୁ ବହୁଗୁଣିତ କରିବ ଏବଂ ଓଡ଼ିଶାର ଗୁଣକୁ ଦ୍ୱିଗୁଣିତ କରିବା ସହିତ ଆମ ଦେଶର ମଧ୍ୟ ସୁନାମ ଅର୍ଜନ କରିବ, ଏତିକି କହିବି। ଏବଂ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିଛି ଭ୍ରମଣ କିଛି ସ୍ମୃତି ଦୀନବନ୍ଧୁ ପାଢ଼ୀ ନାମରେ ଚ୍ୟାନେଲଟେ, ଏହି ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରହିବେ। ଯୋଡ଼ି ହେଇ ରହିବା ସହିତ ଆଗକୁ ଆଗକୁ ଆମର ଆଜି ଯାଜପୁର ଜିଲ୍ଲା ହେଲା, କାଲି ଆଉ କେଉଁ ଜିଲ୍ଲା ହେବ, ସବୁ ଜିଲ୍ଲାରେ ଆମେ ଚାହିଁବୁ ଗୋଟେ ଗୋଟେ ଭିଡ଼ିଓ କରି ଏବଂ ଉତ୍କୃଷ୍ଟ ସ୍ଥାନମାନକୁ ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ଏବଂ ଆପଣମାନଙ୍କର ସେଥିପାଇଁ ସହଯୋଗିତା ନିତାନ୍ତ ଆବଶ୍ୟକ ଏବଂ ସ୍ନେହ ଭଲ ପାଇବା ଏସବୁ ଆମ ସହିତ ଯୋଡ଼ି ହେଇ ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଅଗ୍ରସର ହେବାରେ ଉତ୍ସାହତା ପ୍ରାପ୍ତ କରିବୁ। ଏତିକି କହି ଆମର ଭିଡ଼ିଓ ଶେଷ କରୁଛୁ। ଜୟ ମା ବିରଜା, ନମ ପାର୍ବତୀ ପତୟେ, ହର ହର ମହାଦେବ ଶିବ ଶମ୍ଭୁ। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ ହୋ।